ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପୋଲିଂ ପାର୍ଟିମାନେ ଇଭିଏମ୍ ମେସିନ୍ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି। ଭୋଟ ଗ୍ରହଣ ପାଇଁ 252ଟି ବୁଥ୍ କରାଯାଇଛି। ଏଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 252ଟି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଗୋଟେ ପଟେ ଆଜି ପ୍ରଚାର ଶେଷ ଦିନ ଏବଂ ତିନି ଦଳ ସେମାନଙ୍କ କ୍ୟାମ୍ପେନିଂକୁ ଆହୁରି ଜୋରଦାର କରିଛନ୍ତି। ସେପଟେ ଯଦି ଦେଖିବା, ଭୋଟ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି ଏବଂ ପୋଲିଂ ପାର୍ଟି ବୁଥ ମୁହାଁ ହୋଇଛନ୍ତି।
ଜାଣିଛି।
ନରେନ୍ଦ୍ର।
ତ ପ୍ରଥମ ତ ସେଠି ଯାଇକି ଆଜି ପୋଲିଂ ପାର୍ଟି ସାଙ୍ଗରେ ଆପଣ ସେଠି ପହଞ୍ଚିବେ।
ହଁ ସ୍ମିତା, ଧାମନଗର ଉପନିର୍ବାଚନ ଆଜି ପ୍ରଚାର ସନ୍ଧ୍ୟାରେ ଶେଷ ହେଉଛି ଏବଂ ତିନି ଦଳ ପକ୍ଷରୁ ମଧ୍ୟ ଭିନ୍ନ ଭିନ୍ନ ପ୍ରଚାର କରାଯାଉଛି ଯେ ବିଶେଷ କରି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳୁ ସେମାନେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ ତିନି ଗୋଟି ସ୍ଥାନରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ହେଉଛି।
ପହଞ୍ଚିଲା ପରେ ଆପଣଙ୍କ ଯୋଉ ବି କ୍ୟାମ୍ପସ୍ ଅଛି, ତାକୁ ଟିକେ ଭଲ ଭାବରେ ଦେଖିଦେବାର ଅଛି। ଚାରିଆଡ଼େ ପୁରା ବୁଲିକି କୋଉଠି କିଛି ଏକ୍ଜିଟ୍ ପଏଣ୍ଟ କୋଉଠି ଅଛି, ଏଣ୍ଟ୍ରି ପଏଣ୍ଟ କୋଉଠି ଅଛି, ହେଲା। ଆଣ୍ଡ ପୋଲିଂ ପାର୍ଟି କ'ଣ କରନ୍ତି, ସେ 200 ମିଟର ରେଡିୟସର ଗୋଟେ ଲଗାଇ ଦିଅନ୍ତି କି ଏ ଭିତରେ କିଏ ବି ଅନଅଥରାଇଜ ଲୋକ ରହିବେ ନାହିଁ, କିଏ ବି ମାନେ ଅଲଗା ଲୋକ ରହିବେ ନାହିଁ, ଭୋଟିଂ ଦେବା ଲାଇନ୍ ରହିବ ମାତ୍ର, ମଝିରେ ଆଉ କିଏ ଲୋକ ରହିବେ ନାହିଁ, ସେଇଟା ଆପଣଙ୍କୁ ଏନସିଓର କରିବା ସେକେଣ୍ଡ ହୋଲ୍ ଡେ ଯେତେବେଳେ ଭୋଟିଂ ପାଇଁ ଲାଇନ୍ ଲାଗିବ, ପ୍ରପର କ୍ୟୁ କରାଇବାଟା, ଭିତରେ କିଏ ମତଲବ ଯୋଉମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନେ ହିଁ ଯିବାର ଅଛି।
ଏଥିରେ ବିଜେଡିର ହେଭିୱେଟ୍ ନେତାମାନେ ଯୋଗଦାନ କରୁଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଆଜି ସାଧାରଣ ସଭା ହେଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଅପରପକ୍ଷେ ଧାମନଗର ନିର୍ବାଚନକୁ ଏବଂ ଅବାଧ ନିରପେକ୍ଷ କରିବା ପାଇଁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଚାଲିଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠି ପୁଲିସର ବ୍ରିଫିଂ ଚାଲିଛି। ଖୋଦ୍ ଏସ୍ପି ବର୍ତ୍ତମାନ ବ୍ରିଫିଂ କରୁଛନ୍ତି। ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଅର୍ଥାତ୍ 252 ଗୋଟି ବୁଥ୍ ଅଛି ଏବଂ 252 ଗୋଟି, 210 ଗୋଟି ସେଥିରେ ସେନ୍ସିଟିଭ୍ ବୁଥ୍ ଅଛି ଏବଂ 50 ଗୋଟି ଅତି ସେନ୍ସିଟିଭ୍ ବୁଥ୍ ଅଛି। ଏବଂ ସେଥିପାଇଁ ଜିଲ୍ଲା ଏସ୍ପି ମଧ୍ୟ ବ୍ରିଫିଂ କରୁଛନ୍ତି। ପ୍ରତି ପୋଲିଂ ପାର୍ଟିରେ ଜଣେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୋଲିଂ ଅଫିସର ଯାଉଛନ୍ତି ଏବଂ ଜଣେ ସୁରକ୍ଷାକର୍ମୀ ଯାଉଛନ୍ତି।
ଏମିତି ନାହିଁ କି ଗୋଟେ ଲୋକ ଯାଇକି ଗଲେ ଆଉ ପୁଣି ଫେରି ଆସିବେ, ପୁଣି ସେଠି ଛିଡ଼ା ହେଇଛି, ଏଇଟା ସବୁ ବିଲକୁଲ ବି ଆଲାଉ କରିବେ ନାହିଁ।
ଏବଂ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖାଇବେ, ଏସ୍ପି ବର୍ତ୍ତମାନ ବ୍ରିଫିଂ କରୁଛନ୍ତି ଯେ ବ୍ରିଫିଂ କରୁଛନ୍ତି ପୋଲିସ କର୍ମଚାରୀମାନଙ୍କର ପୂର୍ବରୁ ଅଭିଜ୍ଞତା ଅଛି କି ନାହିଁ, କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ମଧ୍ୟ ଦେଉଛନ୍ତି।
ଆପଣ ପାଖରେ ଭୋଟ ଦେଲେ ପରେ ଆପଣ ଯୋଉଠି ଯିବେ, ସେଠି ଆମର ଷ୍ଟାଟିକ୍ ଫୋର୍ସ ବି ଆମେ ଦେଇଛୁ, ସେଠି ଷ୍ଟାଟିକ୍ ଫୋର୍ସ ମଧ୍ୟ ଥିବେ।
ଏବଂ ଅନ୍ୟପକ୍ଷେ ଜିଲ୍ଲାପାଳ ମଧ୍ୟ ପୁରା ଯେଉଁମାନେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ଯିବେ, ସେଥିପାଇଁ ମଧ୍ୟ ସେମାନେ ନିଜେ ନିଜେ ମଧ୍ୟ ଦେଖୁଛନ୍ତି।
ବାରମ୍ବାର ମୋବାଇଲ ପାର୍ଟି ମଧ୍ୟ ସେଠି ରାଉଣ୍ଡ କରିବେ, ସେମାନଙ୍କୁ ବି ଆପଣ କନଭିନିଏଣ୍ଟ କରିପାରନ୍ତି ଯଦି ସେମିତି କିଛି ହେଉଛି ତ।
ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ।
ତ ଇଏ ସବୁ ଜିନିଷକୁ ଠିକ ରଖନ୍ତୁ।
ସେ ସବୁ କାର୍ଯ୍ୟକୁ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ଲୋକ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବାର ଅଛି କି ଫୋନ୍ କିମ୍ବା ଅଲଗା କ'ଣ ଜିନିଷ ଯୋଉ ଆଲାଉ ନୁହେଁ, ସେ ତାକୁ ନେଇକି ସେମାନେ ଯାଇପାରିବେ ନାହିଁ, ସେଇଟା ଏନସିଓର କରିବାର ଅଛି।
ବିଶେଷ କରି 252 ଗୋଟି ଯେଉଁ କେନ୍ଦ୍ର ଅଛି, ସେ 252 ଗୋଟି କେନ୍ଦ୍ରକୁ ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରକୁ ମଧ୍ୟ ପୋଲିଂ ପାର୍ଟି ମାନେ ଇଭିଏମ୍ ଦେଉଛନ୍ତି। ସେଥିପାଇଁ 15 ଗୋଟି ଇଭିଏମ୍ କାଉଣ୍ଟର ଅଛି, ଯେଉଁଠିକି ସେମାନେ ଇଭିଏମ୍ ମେସିନ୍ ଗୁଡ଼ିକୁ ନେଇଯିବେ ଏବଂ 15 ଗୋଟି କାଉଣ୍ଟର କରାଯାଇଛି, ଯେଉଁଠିକି ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ସେମାନେ ବର୍ତ୍ତମାନ ନେଇକି ଯିବେ।
ପ୍ରିଜାଇଡିଂ ଅଫିସର ରୁମ୍ ଭିତରେ ଯେତେବେଳେ ପର୍ଯ୍ୟନ୍ତ ପଶିବାର ଦରକାର ନାହିଁ, ଯେତେବେଳେ ପର୍ଯ୍ୟନ୍ତ ପ୍ରିଜାଇଡିଂ ଅଫିସର ତମମାନଙ୍କୁ ଡାକିବେ ନାହିଁ।
ଆପଣ ଲକ୍ଷ୍ୟ କରିବେ, ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରିଜାଇଡିଂ ଅଫିସର ତମମାନଙ୍କୁ କହିବେ କି ତାକୁ, ତାପରେ ତୁମେ ରୁମ୍ ଭିତରେ ପଶିବେ। ଅଦରୱାଇଜ ଗେଟ୍ ପଛରେ ରହିକି ଆପଣଙ୍କର ଭୋଟିଂ ପାଇଁ ୱାଚ୍ ରଖିବାର ଅଛି।
ଏବଂ ଜିଲ୍ଲାପାଳ ସେପଟରେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରମାନଙ୍କୁ ର ଦାୟିତ୍ୱ ଦେଖୁଥିବା ବେଳେ ଏବଂ ଏଠାରେ ଜିଲ୍ଲା ଏସ୍ପି ମଧ୍ୟ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ।
ଲାଇନ୍ରେ ପ୍ରୋସେସ ଷ୍ଟାର୍ଟ ହେଇଯିବ। ମ୍ୟାକ୍ସିମମ୍ ଜାଗାରେ ଆମେ ଦିଟା ଦିଟା ଲୋକ ଦେଇଛୁ।
ସେଥିପାଇଁ ଚାରି ଯେଉଁ କମ୍ପାନୀ ଯେଉଁ ଆସୁଛନ୍ତି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଅଛି ଆମ ଯେଉଁ ଭୋଟ ଗ୍ରହଣ ଦିନ।
ଜାଗାରେ ତ ଦିଟା ଲୋକ
ଏବଂ 50ରୁ ଉର୍ଦ୍ଧ୍ୱ ମୋବାଇଲ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ସେଥିପାଇଁ ମଧ୍ୟ ସବିଶେଷ ମଧ୍ୟ ସୂଚନା ଦେଉଥିଲେ।
ଗେଟ୍ ରହିବ, ଗୋଟେ ଲୋକ।
ଇଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟ ପରିସରର ସ୍ଥିତି ଏବଂ ଯେଉଁଠିକି ବର୍ତ୍ତମାନ ପୋଲିଂ ପାର୍ଟିମାନେ ଆଉ କିଛି ସମୟ ପରେ ବାହାରିଯିବେ ଏବଂ ସମସ୍ତେ ବର୍ତ୍ତମାନ ନିଜ ନିଜ କାଗଜପତ୍ର ଲକ୍ଷ୍ୟ କରିପାରୁଥିବେ। ସବୁ ଆବଶ୍ୟକୀୟ କାଗଜପତ୍ର ଯାହା ଅଛି ଜଣେ ଭୋଟ ଗ୍ରହଣ ପାଇଁ, ସେସବୁ ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ, ଆପଣଙ୍କ ସବୁ କେତେ ଆପଣ ପ୍ରସ୍ତୁତ ଅଛନ୍ତି ସବୁ କାଗଜପତ୍ର ଧରିକି?
ବର୍ତ୍ତମାନ ଆମେ ସବୁ ଦେଖୁଛୁ ଅଛି କି ନାହିଁ। ଆଉ ଏସବୁ ଆମର।
ଫର୍ମ ସବୁ ଦିଆଯାଇଛି, ଠିକ୍ ଠାକ୍ ଦିଆଯାଇଛି କି ନାହିଁ, କୋଉଟା ସର୍ଟ ଅଛି, ସର୍ଟ ଥିଲେ ଆମେ ଏଠୁ ପୁଣି ନେଇକି ଯିବୁ। ଆମର ଏଇ ସରିଗଲାଣି ସବୁ, ଆମେ ସେଟିଂ ହେଲୁଣି, ଜିନିଷ ନେଇ ଆଇଲୁଣି। ଆଉ ହାଏଷ୍ଟ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ଏଠୁ ବାହାରିବୁ।
ଆପଣ ଶୁଣିପାରୁଥିବେ, ଅଧଘଣ୍ଟେ ଭିତରେ ମଧ୍ୟ ସେମାନେ ମଧ୍ୟ ବାହାରି ଯିବେ। ବର୍ତ୍ତମାନ ଧାମନଗର ଅଭିମୁଖେ ବାହାରିଯିବେ, ଅର୍ଥାତ୍ 252 ଗୋଟି ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ହେଇଛି, ସେସବୁ କେନ୍ଦ୍ର ଭିତରକୁ ମଧ୍ୟ ସେମାନେ ପଳେଇଯିବେ। ଆପଣ ଲକ୍ଷ୍ୟ କରିପାରୁଥିବେ, ପ୍ରାୟ ଲୋକମାନେ ମଧ୍ୟ ଇଭିଏମ୍ ବର୍ତ୍ତମାନ ଧରିଲେଣି। ଆପଣ କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ଇଭିଏମ୍ ଆଣିସାରିଲେଣି?
ଆଜ୍ଞା, ନଦୀଗାଁ। ଗୋଟେ ମିନିଟ୍।
ଆପଣ ଶୁଣିପାରୁଥିବେ ଯେ ଆପଣଙ୍କ ସେମାନେ ମଧ୍ୟ ଇଭିଏମ୍, ଅନେକ ପୋଲିଂ ପାର୍ଟି ମଧ୍ୟ ଇଭିଏମ୍ ମେସିନ୍ ମଧ୍ୟ ରିସିଭ୍ କରିସାରିଲେଣି। ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତିରେ ମଧ୍ୟ ଅଛନ୍ତି। ଏବଂ ଆପଣଙ୍କର ଏବେ ଦେଖିବାକୁ ଆପଣ ଆଣିସାରିଲେଣି, ଇଭିଏମ୍ ମେସିନ୍ ଆଣିସାରିଲେଣି?
ହଁ ସାର୍, ଇଭିଏମ୍ ମେସିନ୍ ଆସିଛନ୍ତି ଆଜ୍ଞା ସାର୍। ଆମେ ପ୍ରାୟ ଟୋଟାଲ ପ୍ରସ୍ତୁତ ଅଛୁ ଆମର ମାନେ ପୋଲିଂ ପାଇଁ। ଆଉ ମୋର ବି ଷ୍ଟାଫ୍ ମାନେ ସମସ୍ତେ ଆସିଗଲେଣି। ଆଉ ମୋ ଆଗରୁ ବି ସେମାନେ ଆସିକିରି ମାନେ ଜଏନ୍ କରିଥିଲେ। ମୋର ଟିକେ ଆସିବା ଅବଶ୍ୟ ବିଳମ୍ବ ହେଇଛି। ଗୋଟେ ବୁଥ୍ ପାଇଁ ଆମେ ପ୍ରାୟ ଆମର ଟ୍ରେନିଂ ନେଇଛୁ ଦୁଇ ଜଣ, ଫାର୍ଷ୍ଟ ପୋଲ୍ ପ୍ରିଜାଇଡିଂ ଆଉ third poll, second poll, third poll ଅଛନ୍ତି।
ଆପଣ ଶୁଣିପାରୁଥିବେ ଯେ ଆପଣଙ୍କ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତ ହେଇଛି।
ନିହାତି, ଯେମିତି ଆପଣ ନରେନ୍ଦ୍ର କହିଲେ, ଜୋରଦାର ପ୍ରସ୍ତୁତି ଧାମନଗର ଉପନିର୍ବାଚନ ଭୋଟିଂ ପାଇଁ ଚାଲିଛି ଏବଂ ଇଭିଏମ୍ ମେସିନ୍ ଧରି ବୁଥ ମୁହାଁ ବର୍ତ୍ତମାନ ପୋଲିଂ ପାର୍ଟି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନରେନ୍ଦ୍ର। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଧାମନଗର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.
ଯେ ଆମର out of 252 booth, 216 ବୁଥକୁ ପୋଲିଂ ପାର୍ଟି ଆଜି ଡିସ୍ପର୍ସାଲ ହେଉଛି। ଆଖପାଖ 34ଟା ବୁଥର କାଲି ସକାଳେ ହେବ। ତ ସେ ଅନୁସାରେ ଏଠି 15ଟା EVM counter, 15 material counter, ତାପରେ ଅନ୍ୟାନ୍ୟ जो अरेंजमेंट ଅଛି ଆଟେଣ୍ଡାନ୍ସ ପାଇଁ और କେମିତି ପୋଲିଂ ପାର୍ଟି ସ୍ମୁଥଲି ଯିବା ପାଇଁ ତା ପାଇଁ ଭେହିକଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର 5ଟା ପିଙ୍କ ବୁଥ୍ और 25ଟା ମଡେଲ ବୁଥ୍ କରାଯାଇଛି, ଯେତିକି ପିଙ୍କ ବୁଥରେ କେବଳ ଆମର ଓମେନ୍ ପୋଲିଂ ପର୍ସନାଲ ରଖାଯାଇଛି। ଆଜି ଆଶା ରଖୁଛୁ କି ଆମେ ବହୁତ ଶୀଘ୍ର ଆମର ଡିସବର୍ସାଲ ପ୍ରକ୍ରିୟା ଆଫ୍ଟରନୁନ୍ ପର୍ଯ୍ୟନ୍ତ ସରିବ। ତାପରେ ଆମର ସେକ୍ଟର ଅଫିସରକୁ ମଧ୍ୟ ଲଗାଯାଇଛି, ସେମାନେ ଯାଇକି ଚେକ୍ କରିବେ କି ଏତେ ପୋଲିଂ ପାର୍ଟି ଡିସ୍ପର୍ସାଲ ହେଇସାରିଛନ୍ତି।